ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ଗ୍ରାମାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଯେ ସମାସର ମୋଷ୍ଟ ସିଲେକ୍ଟିଭ୍ MCQ, ଯାହା ତୁମର ଆଗାମୀ OSSSC, RI, ARI, ଅମିନ, SFS, ICDS ଏସବୁ ଏକ୍ଜାମ୍ ପାଇଁ ହେଲ୍ପ। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଯେ ରାଜା ସେ ଋଷି ରାଜର୍ଷି ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ବହୁବ୍ରୀହି, ନା ଅପସନ୍ ବି କର୍ମଧାରୟ, ନା ଅପସନ୍ ସି ଦ୍ୱିଗୁ, ନା ଅପସନ୍ ଡି ତତ୍ପୁରୁଷ। ଏଠି କ'ଣ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ନା ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି କର୍ମଧାରୟ। ନେକ୍ସଟ ଦେଖ, ସପ୍ତ ଋଷିଙ୍କର ସମାହାର। କ'ଣ ସପ୍ତର୍ଷି? ଆଉ ଏଇଟା କେଉଁଟା ଆରାମସେ ତୁମେ ଜାଣିପାରିବ। ସଂଖ୍ୟାବାଚକ ସୂଚଉଛି, ମାନେ ସଂଖ୍ୟାବାଚକ ଯେଉଁଠି ସୂଚେଇବ ସେଇଠୁ ଆମର କେଉଁ ସମାସ ଅଛି? ଅପସନ୍ ଏ ଦ୍ୱିଗୁ, ନା କର୍ମଧାରୟ, ନା ତତ୍ପୁରୁଷ, ନା ବହୁବ୍ରୀହି, କେଉଁଟା? ନା ଏଇଠୁ ଆମର କ'ଣ ଦ୍ୱିଗୁ। ଯାହା ସଂଖ୍ୟାବାଚକ ଶବ୍ଦ ସୂଚେଇବ, ସମାସ ସୂଚେଇବ, ତାହେଲେ ଆମର କ'ଣ ଏଇଟା ଦ୍ୱିଗୁ ସମାସ। ଆରାମସେ ଜାଣିପାରିବ। ଦଶରଥ, ଏଠି କ'ଣ ଦଶରଥ ଆମର କ'ଣ ଆସିବ? ଦ୍ୱିଗୁ ସମାସ। ପଞ୍ଚବଟୀ, ଏସବୁ କ'ଣ ଦ୍ୱିଗୁ ସମାସ। ଯେଉଁଠି ସଂଖ୍ୟା ସୂଚେଇବ, ସଂଖ୍ୟାବାଚକ ଶବ୍ଦ ଆସିବ, ସେଇଠି କ'ଣ ଆମର ଦ୍ୱିଗୁ ସମାସ ହେବ। ଓକେ, ନେକ୍ସଟ ଦେଖ। ନେକ୍ସଟ ଚାଲ ଦେଖିବା କ'ଣ ଅଛି। ଜନ୍ମରୁ ଆରମ୍ଭ କରି ଆଜନ୍ମ। କ'ଣ ଆର ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା? ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେବ। ନେକ୍ସଟ ଦେଖ, ଲମ୍ବ ଉଦାର ଯାହାର, ଲମ୍ବୋଦର। ଲମ୍ବ ଉଦାର ଯାହାର କ'ଣ ଲମ୍ବୋଦର। ଆର କେଉଁଟା ରାଇଟ୍ ଆନ୍ସର୍ ଆସିବ? ନା ଏଇଠି କ'ଣ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ବହୁବ୍ରୀହି। ଦେଖ ଫ୍ରେଣ୍ଡସ୍, କେମିତି ବହୁବ୍ରୀହି ସମାସ ଅଛି ବୋଲି ଜାଣିବ। ମନେ ରଖ ଗୋଟେ ଟ୍ରିକ୍। ହଁ, ସମସ୍ତ ପଦ ଅର୍ଥକୁ ନ ବୁଝାଇ ଅନ୍ୟ ଏକ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କହିବା? ଅନ୍ୟ ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ ବହୁବ୍ରୀହି ସମାସ କହିବା। ହେଲା, ଲମ୍ବ ଉଦାର ଯାହାର କ'ଣ ଏଇଟା ଆମର ଏଇ ଅର୍ଥ ବୁଝାଉଛି କି ଆଉ ଗୋଟେ ନୂତନ ଅର୍ଥ ସୃଷ୍ଟି ହେଉଛି ଲମ୍ବୋଦର। ହେଲା, ଏଇଟା ତାହେଲେ କ'ଣ ହେବ? ବହୁବ୍ରୀହି ସମାସ। ନେକ୍ସଟ ଦେଖିବା। ନେକ୍ସଟ ଚାଲ ଦେଖିବା, ଧନ ଓ ଜୀବନ। କ'ଣ ହେଲା? ଧନ ଜୀବନ। ଏଇଟା ଆମର କେଉଁ ସମାସରେ ଅଛି? ବହୁବ୍ରୀହି ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା କର୍ମଧାରୟ? କେଉଁଟା ରାଇଟ୍ ଆନ୍ସର୍ ହେବ ଆମର? ନା ଏଇଠି କ'ଣ ଅପସନ୍ ସି ଦ୍ୱନ୍ଦ୍ୱ। କ'ଣ ପାଇଁ ଦ୍ୱନ୍ଦ୍ୱ ହେଲା? ନା ଓ ଅଛି, ଯେଉଁଠି ଓ ଥିବ ସେଠି କ'ଣ କେଉଁ ସମାସ? ନା ଦ୍ୱନ୍ଦ୍ୱ ସମାସ। ଓକେ, ନେକ୍ସଟ ଦେଖ, ଯୁଧି ଆଉ ସ୍ଥିର। କ'ଣ ହେଲା? ଯୁଧିଷ୍ଠିର। ଏଇଠି ଆମର କେଉଁ ସମାସ ହେବ? ନା ଅପସନ୍ ବି ଆଲକୁ ସମାସ। ଓକେ, ନେକ୍ସଟ ଦେଖ। ନେକ୍ସଟ ଚାଲ ଦେଖିବା, ଚିରକାଳ ବ୍ୟାପୀ ଦୁଃଖ। କ'ଣ ଚିର ଦୁଃଖ ହେଲା? ତ ଏଇଠି ଆମର କେଉଁ ସମାସ ଅଛି? ନା ହେଇଯିବ କ'ଣ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଉଛି ତତ୍ପୁରୁଷ। ଓକେ, ନେକ୍ସଟ ଦେଖ, ଅନ୍ତେ ସମୀପରେ ବାସ କରେ ଯିଏ। କ'ଣ ଅନ୍ତେବାସୀ। ତାହେଲେ ଆର ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଆର ରାଇଟ୍ ଆନ୍ସର୍ ଅପସନ୍ ଏ ଅଲକୁ। ନେକ୍ସଟ ଦେଖ। ନେକ୍ସଟ ଚାଲ ଦେଖିବା, ପୁଷ୍ପିତା ଅଟେ ଲତା, ପୁଷ୍ପି ଲତା। କ'ଣ ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ନା କ'ଣ କର୍ମଧାରୟ। କ'ଣ ପାଇଁ ନା ଏଇଠି ଅଟେ ଅଛି। ଓକେ, ସେଥିପାଇଁ କ'ଣ ହେଲା? କର୍ମଧାରୟ ସମାସ। ନେକ୍ସଟ ଦେଖ, ଦଶ ଆନନ ଯାହାର। କ'ଣ ଦଶାନନ। ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ସି ହେବ କ'ଣ ବହୁବ୍ରୀହି। ନେକ୍ସଟ ଦେଖିବା। ଦେଖ ନେକ୍ସଟ, ପଞ୍ଚଗବ୍ୟର ସମାହାର। କ'ଣ ଦେଇଛି? ପଞ୍ଚଗବ୍ୟର ସମାହାର। କ'ଣ ହେଲା ପଞ୍ଚଗବ୍ୟ? ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତୁମକୁ କୁହାହେଇଛି ଯେଉଁଠି ସଂଖ୍ୟା ଥିବ, ସଂଖ୍ୟାବାଚକ ଯେଉଁଠି ଆସିଥିବ, ସେଇଠୁ କି ସମାସ ହେବ ନା ଦ୍ୱିଗୁ ସମାସ। ମନେ ରହିଲା? ଯେଉଁଠୁ ସଂଖ୍ୟାବାଚକ ଶବ୍ଦ ଆସିବ, ସେଇଠୁ କ'ଣ ହେଇଯିବ ନା ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱ ସମାସ କେଉଁଠି ନା ଯେଉଁଠୁ ଓ ଥିବ, ଓ ଥିଲେ କ'ଣ ଦ୍ୱିଗୁ ଦ୍ୱନ୍ଦ୍ୱ ସମାସ। ବହୁବ୍ରୀହି କ'ଣ ନା ସମସ୍ତ ପଦ ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥ ପ୍ରକାଶ କଲେ ତାକୁ କ'ଣ କହିବା? ବହୁବ୍ରୀହି ସମାସ। କର୍ମଧାରୟ କ'ଣ କୁହାହେଇଛି? ଯେଉଁଠି ଅଟେ ଥିବ, ଅଟେ ଥିଲେ କ'ଣ କର୍ମଧାରୟ ସମାସ। ମନେ ରହିଲା? ନେକ୍ସଟ ଦେଖ କ'ଣ ଦେଇଛି, ଫୁଲ ଓ ଫଳ। ଏଇଠୁ କ'ଣ କହିଛି? ଓ ଅଛି, ତାହେଲେ ଏଇଟା କେଉଁ ସମାସ ହେଇଯିବ? ଫୁଲ ଓ ଫଳ, ଫୁଲ ଫଳ। ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ କୁହ? ନା ଏଇଠି ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି, ଦ୍ୱନ୍ଦ୍ୱ। ଦେଖ, ବୁଝି ହେଉଛି? ନେକ୍ସଟ ଚାଲ ଦେଖିବା। ନେକ୍ସଟ କ'ଣ ଦେଇଛି? ରୂପର ଯୋଗ୍ୟ କ'ଣ? ଅନୁରୂପ। ତାହେଲେ ଆର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅବ୍ୟୟ ଭାବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଚାଲ ଦେଖିବା, ଜ୍ଞାନରେ ହୀନ। କ'ଣ ଜ୍ଞାନହୀନ? କ'ଣ ହେବ ଏଠୁ? ଜ୍ଞାନହୀନ। ତାହେଲେ ଏଇଟା ଆମର କେଉଁ ସମାସ ଆସିବ? ଏଠି କ'ଣ ଆମର ସମାସ ଆସିବନି, ଆମର ଏଠି କ'ଣ ତତ୍ପୁରୁଷ ଆସିବ। କେଉଁ ତତ୍ପୁରୁଷ? ଜ୍ଞାନରେ ଅଛି, ଜ୍ଞାନରେ ହୀନ। ଏଠି ଆମର କ'ଣ ତୃତୀୟ ତତ୍ପୁରୁଷ ଆସିବ। ହେଲା, ମନେ ରଖ, ତତ୍ପୁରୁଷ, ତୃତୀୟ ତତ୍ପୁରୁଷ କ'ଣ? ରେ ବା ଦ୍ୱାରା ଥିଲେ କ'ଣ ତୃତୀୟ ତତ୍ପୁରୁଷ। ଚତୁର୍ଥ କ'ଣ? ଚତୁର୍ଥରେ କ'ଣ ଆମର କୁ, ନିମନ୍ତେ, ପାଇଁ ଏସବୁ ଯୋଡ଼ିଥିବ ଚତୁର୍ଥ ତତ୍ପୁରୁଷ। ପଞ୍ଚମୀରେ କ'ଣ? ପଞ୍ଚମୀ ରୁ ବା ଠାରୁ, ରୁ ବା ଠାରୁ ଯୋଡ଼ିଥିବ। ମାନେ ହେଲା। ସପ୍ତମୀ କ'ଣ? ଷଷ୍ଠୀ କ'ଣ ନା ର, ଷଷ୍ଠୀ କ'ଣ ର, ସପ୍ତମୀ କ'ଣ ରେ, ଗୋଟେ ରେ। ମାନେ ହେଲା କେଉଁ ତତ୍ପୁରୁଷରେ କ'ଣ ବସେ। ଓକେ, ନେକ୍ସଟ ଦେଖିବା। ତାହେଲେ ରାଇଟ୍ ଆନ୍ସର୍ କ'ଣ? ତତ୍ପୁରୁଷ। ନେକ୍ସଟ କ'ଣ ଦେଇଛି? ତୁଷାର ପରି ଧବଳ। କ'ଣ? ତୁଷାର ଧବଳ, ତୁଷାର ପରି, ତୁଷାର ପରି ଧବଳ। କ'ଣ ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ନା ଏଠି କ'ଣ ରାଇଟ୍ ଆନ୍ସର୍? ଅପସନ୍ ସି, କର୍ମଧାରୟ ସମାସ। ଓକେ, ନେକ୍ସଟ ଚାଲ ଦେଖିବା। ନେକ୍ସଟ ଦେଖ କ'ଣ ଅଛି, ଜୟା ଓ ପତି ଦମ୍ପତି। ଏଇଟା ଆରାମସେ ମୁଁ କହିଛି, ଓ ଅଛି, ତାହେଲେ କ'ଣ ହେବ? ଆଉ ରାଇଟ୍ ଆନ୍ସର୍ କେଉଁଟା ହେବ? ଓ ଥିଲେ କ'ଣ ଆମର କେଉଁ ସମାସରେ ଯାଉଛି? ସଂଖ୍ୟାବାଚକ ଯାଉଛି। ହଁ, ମାନେ ରାଇଟ୍ ଆନ୍ସର୍ କ'ଣ? ଦ୍ୱିଗୁ ସମାସ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ତ୍ରିଫଳର ସମାହାର, ତ୍ରିଫଳା। ଆରାମସେ କ'ଣ ହେଇଯିବ? ସରି, ଟିକେ ମିଷ୍ଟେକ୍ ହେଇଗଲା। ଏଠି ଓ ଅଛି, କ'ଣ ତାହେଲେ ହେଇଯିବ ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ଆମର କ'ଣ? ଅପସନ୍ ଏ, ଦ୍ୱନ୍ଦ୍ୱ। ନେକ୍ସଟ ଦେଖ, ତ୍ରିଫଳାର ସମାହାର, ତ୍ରିଫଳା। ଏଠି କ'ଣ ସଂଖ୍ୟାବାଚକ ଆସୁଛି? ସଂଖ୍ୟାବାଚକ ଯେଉଁଠି ଥିବ କ'ଣ ହେବ ସେଠୁ କୁହ ନା ଦ୍ୱିଗୁ ସମାସ। ଓକେ, ଓ ଥିଲେ କ'ଣ ଦ୍ୱନ୍ଦ୍ୱ, ସଂଖ୍ୟାବାଚକ ଶବ୍ଦ ଥିଲେ କ'ଣ ଦ୍ୱିଗୁ ସମାସ। ଓକେ, ନେକ୍ସଟ ଦେଖ। ନେକ୍ସଟ ଦେଖ, ନାହିଁ ରବ ଯାହାର ସେ ନୀରବ। ତାହେଲେ ଏଇଠି ଆମର କେଉଁ ସମାସ ହେବ ନା ଅପସନ୍ ଏ, ବହୁବ୍ରୀହି। କେମିତି ନା ସମସ୍ତ ପଦ ଅର୍ଥକୁ ନ ବୁଝାଇଲେ ଅନ୍ୟ ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ ବହୁବ୍ରୀହି କହିବା। ବୁଝିପାରିଲ? ନେକ୍ସଟ ଦେଖ କ'ଣ ଅଛି, କୂଳର ଯୋଗ୍ୟ ଅନୁକୂଳ। ଏଠି ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ଏ, ଅବ୍ୟୟ ଭାବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।